ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ କ୍ଷେତ୍ରମୋହନ ପ୍ରଧାନ, ଲେଭେଲ୍ 3 ହେଡ଼ମାଷ୍ଟର, କାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଯେଉଁ ସଭାର ଆୟୋଜନ କରାଯାଇଛି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ?
ଆଜି ଆମର ଶିକ୍ଷା ସଭା କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏ ଶିକ୍ଷା ସଭା କରାଯାଇଛି ସରକାରଙ୍କ ତରଫରୁ। ଏ ସରକାରର ଉଦ୍ଦେଶ୍ୟ ହେଉଛନ୍ତି ସରକାରଙ୍କର ଯେ ଶିକ୍ଷା ନୀତି ଅନୁଯାୟୀ, ନୂତନ ଶିକ୍ଷାନୀତି ଅନୁଯାୟୀ ଏହି ଶିକ୍ଷା ସଭାରେ ଆମର PRI member, sarpanch, ସାମ୍ବାଦିକ ବନ୍ଧୁ ଏବଂ SMCର ମେମ୍ବର ଆଉ ବିଦ୍ୟାଳୟ ପରିଚାଳନା କମିଟିର ମେମ୍ବର ତଥା କ୍ଲଷ୍ଟରର ପ୍ରତ୍ୟେକ କ୍ଲଷ୍ଟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏଥିରେ ଭାଗ ନେବେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ, ଚାରୋଟି କଥା ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁ ପିଲାମାନେ ବିଦ୍ୟାଳୟ ବାହାରେ ଅଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ନାମ ବିଦ୍ୟାଳୟରେ ଲେଖାଇବା ଏବଂ ତାଙ୍କୁ କେମିତି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କର ଯେମିତି ଆଚିଭମେଣ୍ଟ ହେଇପାରିବ ସେ ବାବଦର ଗୁରୁତ୍ୱ ଦେବା ତଥା 5ରୁ 14 ବର୍ଷ ପିଲା ବିଦ୍ୟାଳୟରେ ନାମ ଲେଖା ହେଉଥିବା ବେଳେ 14 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଯେଉଁ ମୁକ୍ତ ବିଦ୍ୟାଳୟ ରହିଛି, ଜାତୀୟ ମୁକ୍ତ ବିଦ୍ୟାଳୟ ବା ରାଜ୍ୟ ମୁକ୍ତ ବିଦ୍ୟାଳୟ ନାମ ଲେଖେଇ ତାଙ୍କୁ ଶିକ୍ଷାର ମହାସ୍ରୋତରେ ସାମିଲ କରିବା।